ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର କଙ୍କଡ଼ାହାଡ଼ ବ୍ଲକରେ ଥିବା ବିଡ଼ିବିଲି ପଞ୍ଚାୟତର ଦଣ୍ଡାଧର ରାମିଆଳ ଜଳସେଚନ ପ୍ରକଳ୍ପର ବର୍ଷା ଜଳସ୍ତର ବୃଦ୍ଧି ପାଇବାରୁ ସନ୍ଧ୍ୟା 6:30ରେ ଗୋଟିଏ ଗେଟ୍ ଖୋଲାଯାଇଛି, ଯାହାଫଳରେ ତଳି ଅଞ୍ଚଳଗୁଡ଼ିକରେ ବନ୍ୟାଜଳ ପଶିବାର ସମ୍ଭାବନା ଥିବାରୁ ଜଳସେଚନ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ବର୍ଷା ପରିମାଣ ବଢ଼େ ତାହେଲେ ଆଉ ଗୋଟିଏ ଗେଟ୍ ଖୋଲିବାର ସମ୍ଭାବନା ରହିଛି। 1983 ମସିହାରେ ଏହି ଡ୍ୟାମ୍ରେ ଚାରୋଟି ଗେଟ୍ କରାଯାଇ ଜଳ ସଞ୍ଚୟ କରାଯାଏ। ଜଳସ୍ତରରେ ଏବେ ନାଲି ସଂକେତ ଆସିବାରୁ ଡ୍ୟାମ୍ର ସୁରକ୍ଷା ଦୃଷ୍ଟିରୁ ଗେଟ୍ ଖୋଲାଯାଇଥିବା ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ଏହି ବର୍ଷା ଲାଗି ରହିଥିବାରୁ କଙ୍କଡ଼ାହାଡ଼ରୁ ମହାବିରୋଡ଼ ପ୍ରାୟ 25 କିଲୋମିଟର ରାସ୍ତା ଯାତାୟାତରେ ବାଧା ସୃଷ୍ଟି ହୋଇଛି। ତେଣୁ ଏହି ବର୍ଷାକୁ ଦେଖି ଅଞ୍ଚଳବାସୀ ଭୟ ଓ ଆଶଙ୍କାରେ ଅଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ରିଓ ନ୍ୟୁଜ୍।